ଜୁଆଇଁ ପୁଅ, ଜୁଆଇଁ ପୁଅ, ଆମେ ଜୁଆଇଁ ପୁଅ। ଆଚ୍ଛା ହଉ, ଜୁଆଇଁ ପୁଅ। ଗାଈ ଗୋଠ। ବହୁତ ଦିନ ପରେ ଆମ ନୂଆ ଗାଡ଼ି ସହ ଆମେ ଯାଉଛୁ ଘୋଷ୍ଟ ବ୍ଲକରେ। ଆମ ପ୍ରେମ ଭାଇ ତାଙ୍କର ସେଠି ରେଡ଼ି। ପାଣି दे दो, पानी यहाँ से दे दो। ତପନ ସେ ଗାଡ଼ି କାଢୁଛନ୍ତି, କାହିଁକିନା ତପନ ସେ ଗାଡ଼ିର କହିବାକୁ ଗଲେ ସର୍ବସ୍ୱ। ତପନ ତାଙ୍କୁ ଚଲାଉଛନ୍ତି। ଆମେ ଆମର ଏଇଠି ଠିଆ ହେଇକି ଦେଖୁଛୁ ଗାଡ଼ି, କାହିଁକିନା ଗାଡ଼ି ବାହାରିଗଲା। ଯେ କଞ୍ଜଷ୍ଟର ଜାଗା ରହୁଛି, BMW ସାଡ଼କୁ ପଡ଼ିଲା। ପ୍ରେମ ଭାଇ ତାଙ୍କର ସେଠି ଏଡ଼ିଟ୍ କରୁଛନ୍ତି, ତପନ ତାଙ୍କୁ ବାହାର କଲେ। ସୂର୍ଯ୍ୟ ତାଙ୍କର ଠିଆ ହେଇ ପାଣି ବୋତଲ ଧରିଛନ୍ତି, କାହିଁକିନା ପାଣି ବୋତଲ ଆମେ ନେଇକି ପଡ଼ୁ। ସାରେ, ସାରେ, ହାଇ କରିଦେଲ। କ'ଣ କହୁଛନ୍ତି ଆପଣ ସାର୍? କ'ଣ ଆପଣ ଏଡ଼ିକିଟେ ଦେଖାଯାଉଛନ୍ତି ଛୋଟିଆଟେ କ୍ୟାମେରାରେ? କ୍ୟାମେରାରେ ଏଡ଼ିକିଟେ ଦେଖାଯାଉଛି, ଏଡ଼ିକିଟେ। ମୁଁ କହିଲି ଉଡ଼ା ଜାହାଜ ବୋଧେ ଉପରେ ଉଡ଼ୁଛି, ସେଇଥିପାଇଁ ଏଡ଼ିକିଟେ ଦେଖାଯାଉଛି। ପାଖକୁ ଆଇଲା ବେଳକୁ ଏଡ଼େ ବଡ଼ ଦେଖାଯାଉଛି। କ'ଣ କରିବା କୁହ? ଜୁଆଇଁ ପୁଅ, ଜୁଆଇଁ ପୁଅ, ଆମେ ଜୁଆଇଁ ପୁଅ। ଆଚ୍ଛା ହଉ, ଜୁଆଇଁ ପୁଅ। ତ ତପନ ଭାଇ, ପ୍ରେମ ଭାଇ ସେଠି ଲିକ୍ ମାରୁଛନ୍ତି ତାଙ୍କର। ଆଉ ଆମେ ଏଠି ଚା ଦୋକାନରେ ଠିଆ ହେଇଛୁ। ପ୍ରେମ ଭାଇ ଆସିଥିଲେ, ପ୍ରେମ ଭାଇ ଯାଇଛନ୍ତି ତାଙ୍କ ବେଗରୁ କ'ଣ କାଢ଼ିବାକୁ। ଦେଖୁଥିବେ ସେଠି ଗାଡ଼ି ଲିକ୍ ମରା ହେଉଛି, କାହିଁକିନା ଆମେ ଦୂରକୁ ଯିବୁ, ରାତିରେ ଯଦି କେଉଁଠି କ'ଣ ହେବ, ଲିକ୍ ମାରିକି ନ ନେଲେ ହଇରାଣ।
ଶୁଭ୍ରାଂଶୁ ଆମକୁ ଡାକିଥିଲା। ତ ଶୁଭ୍ରାଂଶୁ ଆମ ସହିତ ଯାଉଛି, କାହିଁକିନା ଲୋକେସନଟା ସିଏ ଦେଖିଛି। ଟିକେ ଯାଉଛୁ ଲୋକେସନ ଉପରକୁ। ଲୋକେସନ ଉପରେ ସେ କହିବା କଥା ଯେ ସେ ଜାଗାରେ ମାନେ ଜଙ୍ଗଲ ଏରିଆ ପୁରା, ଆଉ ଘର ମଝିରେ ଘର।
ଗାଈ ଗୋଠ।
ପୁରା ଜାମ୍ କରିଦେଇଛନ୍ତି ରାସ୍ତା।
ହଁ, ଜାମ୍ କରୁଛନ୍ତି। ସୂର୍ଯ୍ୟ ନାନ ତଡ଼କା ଖିଆ ହେଇଗଲା। ଆମର ସେଠି ବସି ଖାଉଥିଲୁ। ଖାଇବା ପିଇବା ସରିଗଲା।
ଟେଷ୍ଟ ଥିଲା ନା?
ଟେଷ୍ଟି ଥିଲା ତ? ଖାଇବାଟା କେମିତି ଲାଗୁଥିଲା? ନାନ କାହିଁ ଏତେ ଗୋଟେ ଖାଇଲ?
ଭୋକ କରୁଥିଲା, ଖାଇଲି।
ଏକାଥରେ ତିନିଟା ନାନ ଖାଇଲ? ହଁ, ତିନିଟା ଆଟ୍ ଏ ଟାଇମ୍ ତିନିଟା ଖାଇପାରିଲ?
ଆଉ ଭୋକ ଲାଗିଲା, ଖାଇଦେଲି।
ହଁ, ଚାଲ ଚାଲ ଚାଲ।
ଘୋଷ୍ଟ ବ୍ଲଗ୍ରୁ ଆସିକି ମୁଁ ଶୋଇଛି ଯାଇଛି। ଆପଣମାନେ ଦେଖୁଥିବେ। ଆଉ ଆପଣମାନଙ୍କ ଭଲ ପାଇବା ଏବଜରେ ମୁଁ ଯାଇଥିଲି ଘୋଷ୍ଟ ବ୍ଲଗ୍, ଆପଣମାନେ ଜାଣିଛନ୍ତି। ଆଉ ବହୁତ ସାରା କାମ ବି ମୋର ଘରୁ ସରିଯାଇଛି, ଆଉ ଅଳ୍ପ କିଛି କାମ ଅଛି। ତା ଭିତରେ ମୁଁ ଏଥରକ ଯାହା ବି ହେଲେ ଆପଣମାନଙ୍କ ପାଇଁ ମୁଁ ଘୋଷ୍ଟ ବ୍ଲଗ୍ ଯିବି। ଆଉ ଆପଣମାନଙ୍କୁ ଯେମିତି ଆଗରୁ ଭଲ ପାଇବା ମୋତେ ଦେଉଥିଲେ, ସେମିତି ଆପଣମାନେ ଭଲ ପାଇବା ଦେବେ ଆଉ ସଦା ସର୍ବଦା ମୋ ସାଙ୍ଗରେ ରହିବେ। ଆଉ ମୋ ତଣ୍ଟି ପଡ଼ିଯାଇଛି, ଏଥିପାଇଁ ଗାଇଛି ମୁଁ କଥା କହିପାରୁନି, କାହିଁକିନା ମୋ ତଣ୍ଟି ପଡ଼ିଯାଇଛି। କାହିଁକିନା କାଲି ରାତି ସାରା ଅନିଦ୍ରା ହେଇକି ଆଉ ମାନେ କାକର ମାଡ଼ ହେଇକି ପେଟ ଗରମରୁ ଟୋଟାଲି ତଣ୍ଟି ବି ବସିଯାଇଛି, ମୁଁ କଥା ବି କହିପାରୁନି ଠିକ୍ଠାକ୍। ତ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ନିଶ୍ଚିତ ଲାଇକ୍, ସେୟାର ତ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ କଥା କହିଦେଉଛି, ଓମର ଗାଡ଼ି କିଣା ହେଇଛି। ଓମ୍ ଗାଡ଼ି ଭିଡ଼ିଓ ଦେଖନ୍ତୁ। ଆଉ ସକାଳୁ ଗାଈ ଯେତେବେଳେ ଆସିଲି, ମୋ ଫୋନ୍ରେ ବି ଚାର୍ଜ ଫାର୍ଜ ନଥିଲା, ସେଥିପାଇଁ ଭିଡ଼ିଓ କରିପାରିଲିନି। ଆମେ ଆସି ଭୋରୁ ଭୋରୁ ମୁଁ ବାହାରିଲି ରାଜାଙ୍କ ଘରୁ। କେତେବେଳେ ବାହାରିଲି ନା 5ଟାରେ ବାହାରିଲି। 5ଟାରେ ବାହାରିଲି। 5ଟାରେ ବାହାରିକି ସିଧା ସିଧା ପଳେଇ ଆସିଲି କେଉଁଠିକି ନା ଆମ ଘରକୁ, ଜଗତସିଂହପୁର। 7ଟା ବେଳେ ଆସି ଘରେ ପହଞ୍ଚିଲି। 5ଟା, ଭୋର 5ଟା, 5:30 ସୁଦ୍ଧା ବାହାରିଲି। 5:30ରୁ 7:20 ହେଇଗଲା ଆସି ଘରେ ପହଞ୍ଚିଲି। ତ 5:30 ବେଳେ ଗାଇସ୍ ଭଳିଆ ଥଣ୍ଡା ଗାଇସ୍ କୁହନା। ଆଉ ଆମେ ତ ରାତିରେ ଯେତେବେଳେ ରିଟର୍ଣ୍ଣ କରୁଥିଲୁ, ସେଇ ଯେଉଁ ଥଣ୍ଡା ଆଉ ସେଠିକା ଯେଉଁ ପାହାଡ଼ ଅଞ୍ଚଳ, ସେଠି ଯେଉଁ ଥଣ୍ଡା ଗାଇସ୍, ମୁଣ୍ଡ ଖରାପ ସେଇନା, ମୁଣ୍ଡ ଖରାପ ଥଣ୍ଡା। ସେ ଥଣ୍ଡାକୁ କଣ୍ଟ୍ରୋଲ କରିବାକୁ ମୁଁ ସ୍ୱେଟର ଫୁଟର କିଛି ନେଇନଥିଲି ଆଉ ବହୁତ ସାରା ହଇରାଣ ହେଇକି ଆସି ଘରେ ପହଞ୍ଚିଲି। ଆଉ ଶୋଇଥିଲି ପୁରା ନିଘୋଡ଼ ନିଦରେ ସକାଳୁ। ଆଉ ଏବେ ଉଠୁଛି, ଏବେ ଉଠିକି ଏବେ ହିଁ ଭିଡ଼ିଓଟା କରୁଛି, ଆପଣମାନଙ୍କୁ ଜଣାଉଛି ମୋର ଦେହ କ'ଣ ଅଛି ଆଉ ଦେହ କେମିତି ହେଇଛି, କ'ଣ ହେଇଛି। ଆଉ ଇଏ ତ ସାମାନ୍ୟ ତଣ୍ଟିଟା ବସିଛି ଆଉ ଏବେ ଠିକ୍ଠାକ୍ ହେଇଯିବ। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ବହୁତ ମାତ୍ରାରେ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଆପଣମାନଙ୍କ କମେଣ୍ଟ ହେଉଛି ଧନ୍ୟବାଦ, ଆପଣମାନଙ୍କୁ କୋଟି କୋଟି ପ୍ରଣାମ। ଆଉ ଆପଣମାନଙ୍କ ଭଲ ପାଇବା ମେସେଜ, ଗୋଟେ ଗୋଟେ ମେସେଜ ଘୋଷ୍ଟ ବ୍ଲଗ୍ରେ କରିଥିବାରୁ ମୁଁ ଯାଇଛି। ଘୋଷ୍ଟ ବ୍ଲଗ୍ରେ ଆପଣମାନଙ୍କର ମେସେଜ ରଖିକି ମୁଁ ଯାଇଛି। ଆଉ ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚିତ ଏ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାଇ ପାଇଁ ପଦେ ଲେଖିବେ, ଆଉ ଯେମିତି ଦିଲକି ଛୁଇଁବ। ଆଉ ଗୋଟେ କାଲିକି ଆପଣଙ୍କୁ ଗୋଟେ ସ୍ପେଶାଲ କଥା କହିବି। କାଲି ଆଉ ଗୋଟେ ବ୍ଲଗ୍ ଆସିବ, ସ୍ପେଶାଲ କଥା ସେ ବ୍ଲଗ୍ରେ କହିବି କି ବିଲବାଲ ଯାଉଛି, ଯାହାକି ଆପଣମାନଙ୍କୁ ମିଳିବ ଗିଫ୍ଟ। କେମିତି ମିଳିବ, କେଉଁ ପଟେ ମିଳିବ, ମୁଁ ତ ସେଇଟା କହିପାରିବିନି। ଆପଣମାନେ କାଲି ବ୍ଲଗ୍ ଦେଖିଲେ ଜାଣିପାରିବେ ଆପଣମାନଙ୍କୁ କେମିତି ମିଳିବ ଗିଫ୍ଟ। ଆଉ ଓମ୍ ବ୍ଲଗ୍ଟା ଦେଖିଦିଅନ୍ତୁ। ଓମର ଯେଉଁ ଗାଡ଼ି ପାଇଁ କିଣା ପାଇଁ ହେଇଥିଲା ଯେଉଁ ବ୍ଲଗ୍ଟା, କେମିତି କିଣାକିଣି କରୁଥିଲେ, କ'ଣ କରୁଥିଲେ। ଆଉ ତା ସହ ଏ ଭିଡ଼ିଓକୁ ଏଇଠି ରଖିଦେଉଛି, ଆପଣମାନେ ଏଇଠି ରଖୁନି, ଏଇ ଭିଡ଼ିଓକୁ ଏଇଠି ରଖିଦେଉଛି। ତ ସେ କ୍ଲିପ୍ ଆପଣମାନେ ଦେଖି ଏନ୍ଜୟ କରନ୍ତୁ।
ନା ସୋରୁମ୍ ପାଖରୁ ଯାହାକି ବାଜାଜ ସୋରୁମ୍ ପାଖରୁ।
ତ ଆମର ଏଇ ଗାଡ଼ି ପୁରା ଥୁଆ ହେଇଯାଇଛି ଓମର। ତ ଆମେ ହେଲୁ ହୁର୍ସେଇ, ଓମ, ମୁଁ। ହୁର୍ସେଇ, କେମିତି ଅଛ?
ପୁରା ବିନ୍ଦାସ ବିନ୍ଦାସ। ମୋ ଭାଇକୁ ବହୁତ ଦିନ ହେଲା ଦେଖିନଥିଲି, ଆଜି ଦେଖିଲି।
ଦୀର୍ଘ 20 ଦିନ ପରେ ଆମେ ଦି ଭାଇ ଦେଖା ଦେଖି ହେଲୁ, କଥାବାର୍ତ୍ତା ହଉଛି ଆଜି।
ଟିକେ କୁଣ୍ଡେଇ ଦେଲି, ଭଲ ଲାଗିଲା।
ମାନେ ନିଆରା ଲାଗୁଛି।
ନିଆରା ଲାଗୁଛି, ବହୁତ ଦିନ ପରେ ଦେଖା।
ନା, ନୂଆ ନୂଆ ଲାଗୁଛି ଫିଲିଂ ନା, ଯାହା ବି ହେଲେ ସେମିତି ନୂଆ ନୂଆ ଫିଲିଂ ଆସୁଛି।
ନୂଆ ନୂଆ ଲାଗିବ, ଯଦି 20-25 ଦିନ ହେଇଗଲା ନା। ଆମ ଦେଖା ନାହିଁ, ଓନ୍ଲି ଫୋନରେ କଥାବାର୍ତ୍ତା ଥିଲା।
ଆଉ 20 ଓନ୍ଲି କେବଳ ଫୋନରେ କଥାବାର୍ତ୍ତା ହେଇଛୁ, କାହିଁକିନା ମୋର ଟିକେ ବଡ଼ ସମସ୍ୟା ହେଇଥିଲା, ଆପଣମାନେ ତ ଜାଣିଛନ୍ତି, ତ ସେଇଥିପାଇଁ ଆସିପାରୁନଥିଲେ। ଆଉ ଭାଇରେ ସମସ୍ତେ ଜାଣିଛନ୍ତି।
ହଉ ଜାଣି।
ତ ଏଇ ଗାଡ଼ିଟା ହୁର୍ସେଇ ଆମର ଯିବ ଫାଇନାଲ୍ ନା? ତ ଓମ୍ ନେଲା ଏଇ ଗାଡ଼ିଟା ଫାଇନାଲ୍। ଦେଖିପାରୁଥିବେ ଗାଡ଼ିଟା କେମିତି ହେଇଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମାଇଲେଜ୍ ବାଲା ଗାଡ଼ି ରେଡ଼ି ହେଇଛି ଗାଡ଼ିଟା, ରଡ଼ ହେଇଛି। ଆଁ।
ପୁରା ରେଡ଼ି ରେଡ଼ି, ମସ୍ତ ଲାଗୁଛି ପୁରା। ବୋବା ଲାଗି ତ ପଲସର ରହିବ, ଏଥିରେ ଏଇ ଗାଡ଼ିରେ ଆସିବ ଆଉ।
ହଁ, ଏଇ ଗାଡ଼ିରେ ଆସି ଆଉ ଆଉ ଟେନସନ୍ ନାହିଁ।
ଗାଡ଼ିରେ ଆସିବ, ମଜା ଲାଗିବ।
ଗାଡ଼ି ଡେଲିଭରି ହେଇଗଲା, ଓମ୍ ଚଲିଲା, ରେଡ଼ି। ହଁ, ଟୋକା ଟୋକା ଖୁସି ପୁରା ଆଉ।
ପୁରା ପୁରା ଖୁସି।
ଏଁ?
ପୁରା ଖୁସି।
ଭଲ ଲାଗିବ, ବୁଲିକି ଆସିବ। ଭାଇ, ହାଇ କରିଦିଅ, ଜୟ ଜଗନ୍ନାଥ। କ'ଣ ରେଡ଼ି ତ?
Ready ready.
ହଉ, ଆମେ କାମ ସାରିଲେ ପଳେଇବୁ, ତୁମେ ତମେ ଯିବ ଆଉ।
ମୁଁ ମୋର ପଳେଇବି ଆଉ। ମୁଁ ପକେଇବି ଯିବି, ତମେ ଯାହା ଦବ ଖାଇଦେବି ଟିକେ ଆଉ।
ତୁମେ ସାଂସାରିକ ଲୋକ।
ମିଠା ଟିକେ ମୋ ଖାଇଦବ ଆଉ।
ସାଂସାରିକ ଲୋକ ନା, ବହୁତ ସାରା କାମ ଅଛି। ଆମ ବାଡ଼ି ଫାଡ଼ି ଗୋଟେ ସଫା ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ସଫା କ'ଣ ପାଇଁ ହେଇଛି, ତ ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଜାଣିବାକୁ ପାଇବେ, ଯାହାକି ଆଉ ଗୋଟେ ବ୍ଲଗ୍ ଆସୁଛି। ଆପଣମାନଙ୍କ କମେଣ୍ଟ ଓଜରେ ମୁଁ ଯାଇଥିଲି ଭିଡ଼ିଓ କରିବାକୁ। ତାପରେ ଏବେ ମୋ ଦେହ ହାତ ପୁରା ଠିକ୍ଠାକ୍ ହେଇଯାଇଛି, ଏବେ ବଢ଼ିଆ ଅଛି ଭାଇ, ତୁମର ମଜାରେ ଅଛି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଯେମିତି ବହୁତ ଶୀଘ୍ର ଲକ୍ଷେ ଲଗେଇ ଦିଅନ୍ତୁ, ଯେମିତି ସିଲଭର ପ୍ଲେ ବଟନ୍ଟା ଆସିବ, ଭାଇ ତୁମର ଧରିବ, ତ ସେତିକିବେଳେ ଖୁସି ଲାଗିବ, ଯାହାକି ଆପଣମାନଙ୍କ ପାଇଁ ଏତେ ସାରା କଷ୍ଟ କରି ଆଜି ଏଇ ଫଳଟା ପାଇଛି। ଆଉ ଭାଇମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ, ମଉସାମାନଙ୍କ ପାଇଁ, ମାଉସୀମାନଙ୍କ ପାଇଁ, ଛୁଆମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମୁଁ ସିଲଭର ପ୍ଲେ ବଟନ୍ଟା ଧରିଛି। ତ ପାଇଁ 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 କହି ଆପଣମାନେ ଟିକେ ଟିକେ ସାଇଁ ସାଇଁକିନି ସେୟାର କରିଦିଅନ୍ତୁ ଭିଡ଼ିଓଟାକୁ। ତ ରହିଲି, ବାଏ, ଜୟ ଜଗନ୍ନାଥ।